ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ନିହାଣ ମୁଗୁରରେ ଆଘାତ ନ ପାଇଲେ ପଥର କ'ଣ ଦେବତା ହୁଏ କି? ବିନା ସଂଘର୍ଷରେ କେହି କେବେ କ'ଣ ମହାନ ହେବା ଆପଣ ଶୁଣିଛନ୍ତି? ଯିଏ ଶୈଶବ ଓ ଯୌବନ ପିତାମାତାଙ୍କୁ ଦାନ କରେ, ସେ ସାରା ଜୀବନ ସୁଖ ପାଏ। ଯିଏ ପୁରା ଯୌବନ ଓ ଶୈଶବକୁ ନିଜ ପାଖରେ ରଖେ, ସେ ସାରା ଜୀବନ ଦୁଃଖ ପାଏ। ସବୁବେଳେ ସବୁ କଥାକୁ ବୁଝାମଣା ଭିତରେ ଶେଷ କରିବା ଦରକାର। ଯଦି ଆପଣ ଟିକେ ନଇଁ ପଡ଼ିଲେ ଗୋଟେ ବଡ଼ ସମ୍ପର୍କ ରକ୍ଷା ପାଇଯାଉଛି, ତେବେ ନଇଁ ଯିବାର ଅସୁବିଧା କ'ଣ ଅଛି? ଗୋଟେ ସମ୍ପର୍କ ତ ରହିଯିବ ସାରା ଜୀବନ ପାଇଁ। ଗୋଟେ କଥା ମନେ ରଖିବେ, ସମୟ ଯେବେ ବଦଳିଯାଏ, ବାଘକୁ ବି କୁକୁରମାନେ ଘେରି ନିଅନ୍ତି। ସବୁବେଳେ ସମସ୍ତଙ୍କ ସହିତ, ସମସ୍ତଙ୍କ ଆଗରେ ସମସ୍ତଙ୍କ ମନ ରଖି ଆପଣଙ୍କୁ ଆଗକୁ ଯିବାର ଅଛି। ଜୀବନରେ ସମସ୍ତଙ୍କର ଆବଶ୍ୟକତା ଅଛି। କିଛି ନିଜକୁ, କିଛି ଅନ୍ୟମାନଙ୍କୁ ନିଜ ଧ୍ୟାନ ଭିତରେ ରଖିବା ଦରକାର। ପଦ୍ମପତ୍ର ଯେମିତି ପୁରା ପାଣି ଭିତରେ ରହେ, କିନ୍ତୁ ପାଣିକୁ ନିଜ ଦେହରେ ଲାଗିବାକୁ ଦିଏନି, ଠିକ୍ ସେମିତି ନିଜକୁ ଏ ସଂସାର ଭିତରେ ରଖିବା ଦରକାର। ଯେଉଁଦିନ ପଦ୍ମପତ୍ରରେ ପାଣି ଲାଗିବା ଆରମ୍ଭ ହେବ, ସେଇଦିନ ପଦ୍ମପତ୍ରଟି ପଚିଯିବ। ଯେଉଁଦିନ ଆପଣ ଅନ୍ୟମାନଙ୍କ ପାଖରେ ନିଜ ଦୁର୍ବଳ ହେଇଯିବେ, ଅନ୍ୟମାନଙ୍କୁ ନିଜର ଦୁର୍ବଳତା ବୋଲି ଭାବିବେ, ସେଇଦିନ ଆପଣଙ୍କର ବି ବିନାଶ ହେବ। ପଦ୍ମପତ୍ର ଭଳି ପାଣି ଭିତରେ ରୁହନ୍ତୁ, ପାଣି ସହିତ ବଞ୍ଚନ୍ତୁ, କିନ୍ତୁ ନିଜ ଦେହରେ ପାଣି ଲାଗିବାକୁ ଦିଅନ୍ତୁନି। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା। 23/6/2020 ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଆଜି। ଚନ୍ଦ୍ରମା ମିଥୁନ ରାଶିରେ ସକାଳ 7:34 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯାଉଛନ୍ତି। ତିଥି ଦ୍ୱିତୀୟା, ଦିବା 11:19 ପରେ ତୃତୀୟା ହେବେ। ନକ୍ଷତ୍ର ପୁନର୍ବସୁ, ଦିବା 1:32 ପରେ ପୁଷ୍ୟା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 3ଟା 6ରୁ ସରିବେ 4ଟା 45 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ସକାଳ 7:34 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ଯେଉଁମାନେ 1:32 ପରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୋଷ୍ୟା। ଆଜି ଘାତଚନ୍ଦ୍ର ହେଉଛନ୍ତି କନ୍ୟା ରାଶି ପାଇଁ ସକାଳ 7:34 ପର୍ଯ୍ୟନ୍ତ, ତାପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ଘାତ ବାର ମକର ରାଶିର। ଆଜି ଅମୃତ ବେଳାର ସମୟ 5ଟା 13ରୁ 7ଟା 51, ଦିବା 9ଟା 36ରୁ 12ଟା 15, ଦିବା 3ଟା 46ରୁ 4ଟା 39, ସନ୍ଧ୍ୟା 6ଟା 24ରୁ 7ଟା 8, ରାତ୍ର 12ଟା 10ରୁ 2ଟା 20। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 13ରୁ 6ଟା 52, ଦିବା 9ଟା 36ରୁ 12ଟା 15, ଦିବା 4ଟା 45ରୁ 5ଟା 32, ସନ୍ଧ୍ୟା 6ଟା 24ରୁ 7ଟା 8, ରାତ୍ର 9ଟା 6ରୁ 10ଟା 1, ରାତ୍ର 12ଟା 10ରୁ 2ଟା 20 ପର୍ଯ୍ୟନ୍ତ ରହୁଛନ୍ତି। ମାହେନ୍ଦ୍ର ବେଳାର ସମୟ ଦିବା 2ଟା 53ରୁ 3ଟା 46, ଦିବା 4ଟା 39ରୁ 5ଟା 32, ରାତି 8ଟା 34ରୁ 10ଟା 1 ପର୍ଯ୍ୟନ୍ତ ରହୁଛନ୍ତି। ପାପ ସପ୍ତ, ପାପଯୁକ୍ତ ଓ ପାପସପ୍ତ ଚନ୍ଦ୍ର ହେତୁ, ବାର ଦେଶ ହେତୁ କୌଣସି ଶୁଭ କାର୍ଯ୍ୟ ଆମେ ଆଜି ଦିନରେ କରିପାରିବାନି। ଏବେ ରାଶିମାନଙ୍କର କଥା। Ace of cup, six of wand, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ରହିଥିବା କାମକୁ ଆଜି ଆଉ ଥରେ ପୂର୍ଣ୍ଣାଙ୍ଗ ରୂପ ଦେବେ, ଆରମ୍ଭ କରିବେ। କିଛି ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହେବାର ସମ୍ଭାବନା। ନିଜ ପାଇଁ କିଛି ସୁରକ୍ଷିତ ଜାଗାଟିଏ ତିଆରି କରିବେ। କର୍ମ ଉପରେ କନସେନ୍ଟ୍ରେସନ୍ ରଖିବେ। ଆଜି ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ନିଶ୍ଚୟ ଭାବରେ ଦେଖାଦେବ। ଆପଣଙ୍କ ଭିତରେ ଆଜି କିଛି କରି ଦେଖେଇବାର ଇଚ୍ଛା, ନିଶା, ଝୁଙ୍ଗ ନିଶ୍ଚୟ ଭାବରେ ରହିବ। ଅନ୍ୟମାନଙ୍କୁ ସାଥିରେ ନେଇ ଚାଲିବାର ଏକ ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଦ୍ୱାଦଶ ଭାବରେ ମଙ୍ଗଳ। ନିଶ୍ଚୟ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ଯାନବାହନଠୁ ସତର୍କ ରଖିବାକୁ ଆଡ଼ଭାଇସ୍ ଦେଉଛନ୍ତି, କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲ ରହିବ, ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି କଳି ତକରାଳ, କିଛି ଶତ୍ରୁତାର ସମାଧାନ ଘଟିବ। ଦିନଟି ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, ଦ ହିରୋଫାଣ୍ଟ, ଦ ଏମ୍ପ୍ରେସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ମାଲିକାନା ନିଶ୍ଚୟ ଭାବରେ ଆପଣଙ୍କର ସାର୍ଥକ ହେବ। ଅନ୍ୟମାନେ ଆପଣଙ୍କ କଥା ମାନିବେ। ଯେଉଁ କଥା ଆପଣ ଆଜି ପର୍ଯ୍ୟନ୍ତ କରିପାରୁନଥିଲେ, ସେମିତି କିଛି କାର୍ଯ୍ୟ ଦକ୍ଷତା ଆପଣଙ୍କ ଭିତରେ ଆସିପାରେ। ଦ ଏମ୍ପ୍ରେସ୍ କାର୍ଡ଼ ଇଏ ବଡ଼ ସୁନ୍ଦର କଥା କହନ୍ତି ଯେ ମା ଲକ୍ଷ୍ମୀଙ୍କର କୃପା। କିଛି ଅର୍ଥ ବାଧକ ସାଜିଥିଲା କିଛି କର୍ମ ପାଇଁ, ସେ କର୍ମ ଆଜି ଆପଣା ଛାଇଁ ହେଇଯିବ। ଆଜି ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚୟ ଭାବରେ ମିଳିବ। ପାରିବାରିକ ଜୀବନ ବେଶ ସୁନ୍ଦର ରହିବ। ଆଜି ଏଣ୍ଟରଟେନମେଣ୍ଟରେ ମଧ୍ୟ ସାମୟିକ ସମୟ ଆପଣଙ୍କର ଗତ ହୋଇପାରେ। ଅବଶ୍ୟ ଅର୍ଥର ବହୁତ ଖର୍ଚ୍ଚ ହେବ, ବହୁତ ଆସିବାର ବାଟ ମଧ୍ୟ ତିଆରି ହେବ। କୌଣସି ବନ୍ଧୁ, କୌଣସି ସାଥୀ, କୌଣସି ସାଙ୍ଗମାନଙ୍କ ଗହଣରେ ଆଜି ଦିନର ଅଧିକାଂଶ ସମୟ ଆପଣ ବିତାଇବେ। ବୃଷ ରାଶିର ବ୍ୟକ୍ତିମାନେ ଦ ହିରୋଫାଣ୍ଟ, ଦ ଏମ୍ପ୍ରେସ୍ ଆପଣଙ୍କ ପାଇଁ ଏକ ସୁଖ, ସମୃଦ୍ଧି, ସୌଭାଗ୍ୟର କାମନା କରନ୍ତି ଏବଂ ଲଗ୍ନସ୍ଥ ଶୁକ୍ର ଏବଂ ଦ୍ୱିତୀୟସ୍ଥ ରବିଚନ୍ଦ୍ର ରାହୁ ବୁଧ ଆର୍ଥିକ ବିକାଶ ଏବଂ ପାର୍ଟନରସିପ୍ରେ ଲାଭର କଥା କହନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍। ଗୋଟେ କଣ୍ଟ୍ରୋଭର୍ସିର କଥା କୁହନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ଧଳା। କାହାକୁ ହଁ କହିବେ, କାହାକୁ ନା କହିବେ, କାହା ସପକ୍ଷରେ କହିବେ, କାହା ବିପକ୍ଷରେ କହିବେ, ନ୍ୟାୟ କହିବେ ନା ଅନ୍ୟାୟ କହିବେ, ଏମିତି ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ହୁଏତ ଆପଣ ଫସିଯାଇପାରନ୍ତି। ବହୁତ କିଛି ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିପାରେ। ଆଜି ଗୋଟେ ଯେମିତି କହନ୍ତି ହରଡ଼ ଘଣାରେ ପଶିଗଲା ଭଳି, ମଝି ନଈରେ ଯେମିତି ଆପଣ ଅଛନ୍ତି, ଏମିତି କିଛି କଥା ଦେଖାଯାଉଛନ୍ତି। ଆପଣଙ୍କ କଥାର ଭୁଲ ଅର୍ଥ ନିଆଯାଇପାରେ। ଆପଣଙ୍କ କଥାକୁ ଅନ୍ୟମାନେ ସମ୍ମାନ ଦେବେ, ସହଯୋଗ କରିବେ, କିନ୍ତୁ ଆପଣ ନିଜେ ହିଁ କନଫ୍ୟୁଜନରେ ପଡ଼ିବେ ଯେ ମୋତେ କ'ଣ କରିବାର ଅଛି, ମୋତେ କେଉଁଟା କରିବା ଠିକ୍ ହେବ, କେଉଁଟା କରିବା ଭୁଲ ହେବ। କର୍ମ ଜୀବନ କିନ୍ତୁ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ରହିବ। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ଅଯଥାରେ ସମୟର ଅପବ୍ୟୟ ଆପଣ କରିବେନି, କିନ୍ତୁ ଅଧିକ ସମୟ ମାନସିକ ଚାପରେ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ମେଡ଼ିଟେସନ୍ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Two of Pentacles, King of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ବାଲାନ୍ସିଂ ଡେ। ସୀମିତ ସ୍ୱଳ୍ପ ବା ଅଳ୍ପ ସଞ୍ଚୟ ଅର୍ଥକୁ ନେଇକରି କେମିତି ମୁଁ ସଦୁପଯୋଗ କରିବି, ସେ କଥାକୁ ନେଇ ଆପଣ ବ୍ୟସ୍ତ ଓ ବିବ୍ରତ ରହିବେ। କର୍କଟ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ଚନ୍ଦ୍ର, ରବି, ରାହୁ ଆଉ ବୁଧ ଆପଣଙ୍କ ଉପରେ ଗୋଟେ ଆର୍ଥିକ ବୋଝର ସଙ୍କଟର କଥା କୁହନ୍ତି। ଆପଣ କୌଣସି ଅର୍ଥକୁ ନେଇ ଚିନ୍ତା ବ୍ୟକ୍ତ କରିପାରନ୍ତି। କିଙ୍ଗ ଅଫ୍ କପ୍ସ, ନିଜେ ବୋଧେ ଭୋକରେ ରହିବେ, ଅନ୍ୟମାନଙ୍କୁ ଖାଦ୍ୟ ଦେବାର ଅଛି, ଅନ୍ୟମାନଙ୍କ ପାଇଁ କିଛି କରିବାର ଅଛି, ଅନ୍ୟମାନଙ୍କ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି। ଇ କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ ଏବଂ ଆପଣ କରିବେ ମଧ୍ୟ। କର୍କଟ ରାଶିର ବ୍ୟକ୍ତିମାନେ ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ କିଙ୍ଗ ଅଫ୍ କପ୍ସ, ଏ ଦୁଇଟି ଯାକ କାର୍ଡ଼ ଗୋଟେ ବାଲାନ୍ସିଂ ଡେର କଥା କହନ୍ତି। ପ୍ରତିଟି ଦୁଃଖ ଭିତରେ ସୁଖର ଛାୟାର କଥା କହନ୍ତି। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ଅନ୍ୟମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ନିଶ୍ଚୟ ଭାବରେ କରିବେ, କିନ୍ତୁ ଆର୍ଥିକ ଅଭାବବୋଧର କଥା କୁହାଯାଇପାରେ। ଟିକେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ମହୁର ଦାନ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Pentacles, Three of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କେହି କିଛି ଆପଣଙ୍କୁ ଗିଫ୍ଟ ପ୍ରଦାନ କରିପାରନ୍ତି, କେହି କିଛି ଆପଣଙ୍କୁ ଉପହାର ପ୍ରଦାନ କରିପାରନ୍ତି। ଆପଣ ଯେମିତି ଚାହୁଁଥିଲେ ସେମିତି ଗୋଟିଏ ଦିନ ଈଶ୍ୱର ହୁଏତ ଆପଣଙ୍କୁ ପ୍ରଦାନ କରିପାରନ୍ତି। ଥ୍ରୀ ଅଫ୍ ୱାନ୍ସ ଇଏ ବଡ଼ ବିଚିତ୍ର କଥା କହୁଛନ୍ତି ଯେ ଆଜିଠୁ କିଛି ନୂଆ ଆରମ୍ଭ, କିଛି ଗୋଟେ ବିଗିନିଂ, କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ଘଟିବାର ଅଛି। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଅନୁଭୂତି ଭିତରେ ରହିବ। ଆର୍ଥିକ ବିବୃଦ୍ଧି ଘଟିବ। ବନ୍ଧୁ ପରିଜନ ପ୍ରିୟ ମଣିଷମାନଙ୍କ ସହିତ ଅନେକ ସମୟ ଆପଣଙ୍କର ବିତିବ। ଅନେକ କିଛି ପରିମାଣରେ ଆପଣ ଉପଭୋଗ୍ୟ ସାମଗ୍ରୀର ବ୍ୟବହାର କରିପାରନ୍ତି, ଖରିଦ କରିପାରନ୍ତି। କିଛି ଅର୍ଣ୍ଣାମେଣ୍ଟସ୍ କିଣିବାର ଯୋଗ ସୁଯୋଗ ସଂଯୋଗ ରହୁଛନ୍ତି। ଧାର୍ମିକ ଚେତନାଟିଏ ଆପଣଙ୍କ ଭିତରେ ବିକାଶ ଲାଭ କରିବ। ନ ହେଉଥିବା କାର୍ଯ୍ୟ, ନ ହେଇପାରୁଥିବା କାର୍ଯ୍ୟକୁ ଆଜି ଅତି ସହଜ ଏବଂ ସରଳତା ଭାବରେ ଆପଣ କରିଦେଇପାରିବେ। ସିଂହରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରର ଦିବ୍ୟ ଜପ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Wands, Temperance card। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଙ୍ଗ ଅଫ୍ ୱାନ୍ସ ଇଏ ଆପଣଙ୍କ ଦାୟିତ୍ୱବୋଧରେ ବୃଦ୍ଧିର କଥା କୁହନ୍ତି, ଇଏ ଆପଣଙ୍କ ମାଲିକାନାର କଥା କହନ୍ତି, ଇଏ ଆପଣଙ୍କର ମୁହଁରେ ହସ ଫୁଟାନ୍ତି ଯେ ଆପଣ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ ସେମିତି କଥା ଘଟିବାକୁ ଯାଉଛି। ଯେମିତି ଆପଣ ଦାୟିତ୍ୱବୋଧ ଚାହୁଁଥିଲେ ସେମିତି ଦାୟିତ୍ୱବୋଧ ଘଟିବାକୁ ଯାଉଛି। ଅନ୍ୟମାନେ ଆପଣଙ୍କ କଥା ମାନୁଛନ୍ତି ଏବଂ ଆପଣ ବଳରେ ନୁହେଁ, ବୁଦ୍ଧିରେ ଅନ୍ୟମାନଙ୍କୁ ବଶ୍ୟତା ସ୍ୱୀକାର କରି ରଖିଛନ୍ତି। ଟେମ୍ପରାନ୍ସ କାର୍ଡ଼ ଇଏ ଅନ୍ୟମାନଙ୍କୁ ଆତ୍ମୀୟତାର କରିବ ବନ୍ଧନରେ ବାନ୍ଧିବାର କଥା, କିଛି ଅଯଥା କଥାକୁ ନେଇ ଲାଗିଥିବା ବିବାଦର ଅନ୍ତ କରାଇବାର କଥା। ଇଏ ଗୋଟେ ଫ୍ରେଣ୍ଡସିପ୍ର କଥା କୁହନ୍ତି, ଇଏ ଗୋଟେ ଶତ୍ରୁମାନଙ୍କୁ ମିତ୍ର କରାଇବାର କଥା କୁହନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଭଲରେ କଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲରେ କଟିବ। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଜି ଭଲ ରହିବ। କିଛି ଯୋଜନାରେ ଆପଣ ସଫଳ ହେବେ। ପ୍ରତିକାର ସ୍ୱରୂପ ସୁନ୍ଦର କାଣ୍ଡର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ତୁଳା ରାଶି, Judgement card, Page of Wands ଆସୁଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଟିକେ ସତର୍କତାର ଅବଲମ୍ବନ କରିବାର ଅଛି, କିନ୍ତୁ ଆଜି ଆପଣଙ୍କ ସହିତ ନ୍ୟାୟ ହେବାର ଅଛି। ବହୁଦିନ ପରେ ଯେମିତି ଆପଣ ଚାହୁଁଥିଲେ, ଯେମିତି ଆପଣ ଭାବୁଥିଲେ, ଯେମିତି ଆପଣଙ୍କୁ ଲାଗୁଥିଲା ଯେ ମୋତେ ଏଇଟା କରିବାର ଅଛି, ସେମିତି କିଛି ଘଟଣା ଆପଣଙ୍କ ସହିତ ଘଟିବାର ଅଛି। ପେଜ୍ ଅଫ୍ ୱାନ୍ସ, ଚାରିଆଡ଼ ସୁନସାନ, ନିଜ ସହିତ ନିଜେ ଗପିବା, ଅନ୍ୟମାନେ ଆପଣଙ୍କୁ ଛାଡ଼ିକିରି ଚାଲିଯିବା, ଏମିତି କିଛି କଥା ଆପଣଙ୍କ ସହିତ ଘଟିପାରେ। ଜଜମେଣ୍ଟ କାର୍ଡ଼ ସେଇ କଥା ହିଁ କୁହନ୍ତି ଯେ କେବଳ ଈଶ୍ୱର ହିଁ ଆପଣଙ୍କର, ବାକି ସମସ୍ତେ ପର ହେଇଯିବେ। ଆପଣଙ୍କ ଦୁଃଖ ଭିତରେ ପାଖରେ କେହି ରହିବେନି। ଆଜି ଭଲ ମନ୍ଦ, ଖରାପ ଲୋକ, ଭଲ ଲୋକ, ଆପଣାର ଲୋକ, ପର ଲୋକ, ଏମାନଙ୍କ ଭିତରେ ଗୋଟେ ବଢ଼ିଆ ସଂଯୋଗ ସେତୁ ବା ବଢ଼ିଆ ଗୋଟେ ବାଛିବାର ଗୋଟେ କଳା ଆପଣଙ୍କ ଭିତରେ ଈଶ୍ୱର ଦାନ କରିବେ।
ତୁଳା ରାଶିର ବ୍ୟକ୍ତିମାନେ ଜଜମେଣ୍ଟ କାର୍ଡ଼ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ, ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ସତର୍କ ରହିବାର ସୂଚନା ଦିଅନ୍ତି, ନିଜ ଭିତରକୁ କନଫିଡେନ୍ସ ଲେଭେଲକୁ ବଢ଼ାଇବାର କଥା କୁହନ୍ତି। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଇଏ ଅଜବ କମ୍ବିନେସନ୍ର କଥା ଆମେ କହିପାରିବା। ବହୁତ ବାଧା, ବନ୍ଧନ, ପ୍ରତିବନ୍ଧକ ଆପଣଙ୍କ ସାମ୍ନାରେ ପଡ଼ିଛି। ଆପଣଙ୍କୁ ସତର୍କ ହେବାର ଅଛି, ସଜଗ ହେବାର ଅଛି, ନିଜ ସଂକଳ୍ପ ଶକ୍ତିକୁ ବୃଦ୍ଧି କରିବାର ଅଛି। ଆଉ ଗୋଟିଏ ଟିପ୍ସ ମଧ୍ୟ ଆପଣଙ୍କ ପାଇଁ ଆଜି ନେବାର ଅଛି ଯେ ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ। ଯିଏ ଆପଣଙ୍କୁ ଅଣଦେଖା କରୁଛି, ଆପଣ ତାକୁ ବି ଅଣଦେଖା କରନ୍ତୁ। ଯିଏ ଆପଣଙ୍କୁ ଚାହୁଁନି, ଆପଣ କାହିଁ ତାକୁ ଚାହିଁକି ବସିଛନ୍ତି? ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ଯେତିକି ବର୍ତ୍ତମାନକୁ ଭଲ ପାଇବେ, ସେତିକି ସୁଖ ପାଇବେ। ଯାହା ଅଛି ତାକୁ ନେଇ ଗର୍ବ କରନ୍ତୁ। ଦ ଚାରିଅଟ୍ ଇଏ କୁହନ୍ତି ଯେ ଆପଣଙ୍କ ଭିତରେ ସଂକଳ୍ପ ଶକ୍ତିର ବୃଦ୍ଧି ପାଇଲେ ଆପଣ ପ୍ରତିଟି କାର୍ଯ୍ୟରେ ସକ୍ସେସ୍ ହେବେ। କାରଣ ଯେତିକି ପରିଶ୍ରମ କରିବେ, ସେତିକି ଫଳ ପାଇବେନି। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଉତ୍ସାହ ଶକ୍ତିକୁ କମାଇବା ପାଇଁ ଲୋକ ଅଛନ୍ତି। କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଟିକେ କମିଯାଇପାରେ। ଶ୍ରୀଂ ବୀଜମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଧନୁରାଶି, Page of Cups, Three of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖିବେ। ଅନ୍ୟମାନଙ୍କ ପ୍ରତି ଗୋଟେ ଡେଡିକେଟିଭ୍ ଭାବ, ଗୋଟେ ଡେଡିକେଟିଭ୍ ନେଚର୍ ଆପଣଙ୍କ ଭିତରେ ଗୋଟେ ଦେଖାଯାଇପାରେ। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଅନୁରୂପ କଥା କହନ୍ତି ଯେ ଆପଣଙ୍କର କର୍ମକୁ ଅନ୍ୟମାନେ ପ୍ରଶଂସା କରିବେ। ଆପଣଙ୍କ କର୍ମକୁ ଅନ୍ୟମାନେ ନିଶ୍ଚୟ ଭାବରେ ପ୍ରଶଂସା କରିବେ। କର୍ମ ଜୀବନର ଉନ୍ନତି, ବସ୍ଙ୍କର ପ୍ରଶଂସା, ମାଲିକଙ୍କର ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି, ବାପା ମାଆଙ୍କ ସହିତ ଅତି ଉତ୍ତମ ସମ୍ପର୍କ, ଗୋଟେ ଟାର୍ଗେଟକୁ ଆଚିଭ୍ କରିବା, ଆପଣ ଯାହା କରୁଛନ୍ତି ସେଇଟା ଠିକ୍, ଇଏ ବୋଧ ଆଜି ଆପଣ ନିଜେ ନିଜକୁ ଦେଇପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯାହା ବି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ହେବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି the Wheel of Fortune, King of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟିଏ ଭ୍ରମଣ ସୁଖ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ହୃଦୟରେ ଭଲ ପାଇବା, ମୁହଁରେ ରୁକ୍ଷତା, ଏ ଭାବକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କାରଣ ଆପଣଙ୍କର ଭିତରେ ଥିବା ସେ ଯେଉଁ ଭଲ ଗୁଣଟି, ଭିତରେ ଥିବା ସେ ଯେଉଁ ଇନର୍ ୱିସ୍ ବା ଅନ୍ତଃକରଣର ଇଚ୍ଛାକୁ ଅନ୍ୟମାନେ ସହଜରେ ହୁଏତ ଗ୍ରହଣ ନ କରିପାରନ୍ତି। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଇଏ ଗୋଟେ ପରିକ୍ରମାର କଥା କୁହନ୍ତି, ଇଏ ଗୋଟେ ଅନେକ ଦିନର ଫଳର କଥା କୁହନ୍ତି, ଇଏ ଆଉ ଗୋଟେ ଭିନ୍ନ ଦିଗକୁ କୁହନ୍ତି ଯେ ବହୁତ ଦିନ ପରେ ଯେମିତି ଆଶା କରୁଥିଲେ ନିଜ ରିଲେସନସିପ୍ ପାଇଁ, ମ୍ୟାରେଜ୍ ହେଉ, ଅଲଗା କିଛି କଥା ହେଉ, ସେଇଥିରେ ଆପଣ ଯେ ସକ୍ସେସ୍ ହେଉଛନ୍ତି, ସେଇଥିରେ ଆପଣ ସଫଳ ହେଉଛନ୍ତି। ମକର ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶନି ନିଜ ଲୋକମାନଙ୍କଠୁ ମୁହଁ ଆଡ଼େଇ ନେବାକୁ ଚେଷ୍ଟା କରିପାରେ। ଲଗ୍ନସ୍ଥ ବୃହସ୍ପତି ଆପଣଙ୍କୁ ବୁଦ୍ଧି ପ୍ରଦାନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ଏକାନ୍ତ ବାସ, ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ପାଠପଢ଼ା ପ୍ରତି ଏକ ଐକାନ୍ତିକ ଭାବର କଥା, ଉନ୍ମେଷର କଥା କୁହନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଡାଲିର ଦାନ କରିବାର ଅଛି, ଡାଲି ଜାତୀୟ କିଛି ବି ଦ୍ରବ୍ୟ। କୁମ୍ଭ ରାଶି, Seven of Swords, Page of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ଆପଣ ଆଗେଇ ଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି, ଖୁସି ଅଛନ୍ତି, ଓଭର କନଫିଡେନ୍ସ ଆପଣଙ୍କ ଭିତରେ ଅଛି। ତ ମୁଁ ଆଡ଼ଭାଇସ୍ ଦେବି ଯେ କୌଣସି କଣ୍ଟ୍ରୋଭର୍ସିରେ ଆପଣ ପଶନ୍ତୁନି। କାରଣ ଦ୍ୱିତୀୟ ଭାବରେ ମଙ୍ଗଳ, ଦ୍ୱାଦଶ ଭାବରେ ଶନି, ଗୋଟିଏ ପଟେ ଅର୍ଥ ହାନି, ଗୋଟେ ଶାରୀରିକ ପୀଡ଼ା, ଏଇ ଦୁଇଟି କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଅନ୍ୟ ପାଇଁ ନିଜେ ଫସିବାର କଥା। ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ କୃଷିଜାତ କାର୍ଯ୍ୟରେ ବା କୃଷି କାର୍ଯ୍ୟରେ ଲାଭର କଥା କୁହନ୍ତି। ଆପଣ ଯଦି ନିଜ କାମରେ ହିଁ ମତଲବ ରଖୁଛନ୍ତି, ତ ଆଜିର ଦିନରେ ଲାଭବାନ ହେବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ମଜବୁତ ରହିବ। ଦ୍ୱିତୀୟ ଭାବରେ ମଙ୍ଗଳ ରହିଲେ ମଧ୍ୟ, ଦ୍ୱାଦଶ ଭାବରେ ଶନି ବୃହସ୍ପତି ରହିଲେ ମଧ୍ୟ ଆଜି ଆର୍ଥିକ ଲାଭ କଥା ମଧ୍ୟ କୁହାଯାଇପାରେ। କିନ୍ତୁ କୌଣସି ବି କଣ୍ଟ୍ରୋଭର୍ସିରୁ ନିଜକୁ ଦୂରେଇକି ରଖନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, the Moon, Eight of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ ଆଡ଼କୁ ଦୌଡ଼ିବେ, ସ୍ୱପ୍ନ ଦେଖିବେ, ସ୍ୱପ୍ନକୁ ସାର୍ଥକ ବି କରିବେ। ଆଜି ଭ୍ରମଣ ସୁଖ ରହିଛନ୍ତି, ବୁଲାବୁଲିରେ ବହୁତ ସମୟ ବିତିବ। ଅଯଥା କିଛି ପରିଶ୍ରମ ନିଜ ପାଇଁ ନାହିଁ, ପୁରା ପରିଶ୍ରମ ଆଜି ଅନ୍ୟମାନଙ୍କ ପାଇଁ ଆପଣ କରିବେ। ଧାର୍ମିକ ହେବେ, ଧାର୍ମିକ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଅନୁଭୂତି ରହିବ। ଆପଣାର ମଣିଷ, ହୃଦୟର ମଣିଷ, ଭଲ ପାଉଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଆଉ କାହାକୁ ସାହାଯ୍ୟ କରି ନିଜେ ସୁଖ ପାଇବେ। କାହାର ଆନନ୍ଦ, କାହାର ଖୁସି ଆପଣଙ୍କୁ ଦେଖିବାକୁ ବେଶ ସୁଖ ଲାଗିବ। ମୀନରାଶିର ବ୍ୟକ୍ତିମାନେ the Moon, Eight of Pentacles, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ବେଶ ସୁନ୍ଦର ରହିବ, ବେଶ ଆନନ୍ଦଦାୟକ ରହିବ, ବେଶ ସୁଖ ସମୃଦ୍ଧିଦାୟକ ରହିବ, ବେଶ ସୌଭାଗ୍ୟଦାୟକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଚମତ୍କାର ଅନୁଭବ ଅନୁଭୂତି ଭରା ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ରୁଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ଆଜିର ବିଶେଷ ଉପାୟର କଥା, ଆଜି ରଥଯାତ୍ରା ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଓଡ଼ିଶାର ଆରାଧ୍ୟ ଦେବତା। ତ ଆପଣ ଘରେ ଅଛନ୍ତି, ଟିଭିରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତ ଆପଣ କ'ଣ କରିବେ ନା ବିରଚିତ ଶଙ୍କରାଚାର୍ଯ୍ୟଙ୍କ ବିରଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଯେଉଁ ଅଷ୍ଟକ ରହିଛନ୍ତି, ସେ ଅଷ୍ଟକ ଯଦି ପୁରା ପାଠ ଆପଣ କରୁଛନ୍ତି, ଯାହା ବି କାମନା କରିବେ ସେ କାମନା ଆପଣଙ୍କର ସିଦ୍ଧି ହେବ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କ ଯଦି ଭଲ ଲାଗୁଛି ଲାଇକ୍ ତ ନିଶ୍ଚୟ କରିବେ। ବନ୍ଧୁମାନଙ୍କ ସହିତ, ନିଜ ବନ୍ଧୁମାନଙ୍କ ପ୍ରିୟ ପରିଜନମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କ ଯଦି ନୂଆ ଅଛନ୍ତି ଏ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହିତ, ଆଉ କିଛି ସୁନ୍ଦର କଥା ସହିତ। ରହୁଛି, ନମସ୍କାର।